ବିଜୁ ଜନତା ଦଳ ପାଖରେ କୌଣସି ପ୍ରସଙ୍ଗ ନାହିଁ। ତେଣୁ ଅପ୍ରସଙ୍ଗକୁ ପ୍ରସଙ୍ଗ କରି ତା ଦେହରେ ମିଛକୁ ଯୋଡ଼ିକିରି ବିବୃତି ଦେବା ତାଙ୍କର ଗୋଟେ ନିତିଦିନିଆ ଅଭ୍ୟାସରେ ପରିଣତ ହେଇଛି। ଲେଖାଶ୍ରୀ ସାମନ୍ତସିଂହାଙ୍କର ଯେଉଁ ଆଜି ବିବୃତି, ଯଦି ବର୍ଷେ ତଳକୁ ଯିବା, ସେ ନଗଡ଼ାର ଶିଶୁ କଥା ହେଉ ବା ଯାଜପୁରର ଶିଶୁ ନିଖୋଜ କଥା ହେଉ ବା ନୟାଗଡ଼ର ପରୀ କାହାଣୀ କଥା ହେଉ, ଆହୁରି ଅନେକ କଥା ଅଛି। ତାଙ୍କର ଯେଉଁ ବାଇଟ୍ ଆଉ ସାମ୍ବାଦିକ ସମ୍ମିଳନୀ କରୁଥିଲେ, ତାର ଉତ୍ତର ସେ ନିଜେ ପାଇଯିବେ, କହିବାକୁ ଆବଶ୍ୟକତା ନାହିଁ। ଇଏ ବିଲେଇ ଏବେ ଶୁଖୁଆ ଛାଡ଼ି ଦେଇଛି ବୋଲି କହିବା ଯାହା, ଇଏ ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳର ଯେଉଁ ନେତାମାନେ ଯେଉଁ ନିତିଦିନ ମିଛ କଥା କହିବା ଠିକ୍ ସେଇଭଳି।